ଜଗନ୍ନାଥଙ୍କର 24 ବେଶରେ ପୂଜା ପାଇଁ ପ୍ରସ୍ତୁତି ବୈଠକ। ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତ ସ୍ଥିତ ସନ୍ନ୍ୟାସୀ ଦାସ ଫାଉଣ୍ଡେସନ ତରଫରୁ ମକର ମେଳା ପଡ଼ିଆଠାରେ ଜଗନ୍ନାଥଙ୍କର 24 ବେଶ ପୂଜା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏହା ଆସନ୍ତା ଇଂରାଜୀ ମାସ 6 ଜାନୁଆରୀ 2024ରୁ ଆରମ୍ଭ ହୋଇ 12 ତାରିଖରେ ଶେଷ ହେବ ବୋଲି ସର୍ବସମ୍ମତି ରୂପେ ସିଦ୍ଧାନ୍ତ ନିଆଯାଇଛି। ଅନ୍ୟତ୍ର ମାଟି ତିଆରି ମୂର୍ତ୍ତିରେ ପୂଜା ହେଉଥିବା ବେଳେ ଏଠାରେ ପୁରୀ ଶ୍ରୀମନ୍ଦିର ଆଜ୍ଞାମାଳ ନେଇ ପୁରୀରୁ ଦାରୁମୂରତି ଠାକୁର ଆସିବେ ବୋଲି କମିଟିର ସଭାପତି ପଞ୍ଚାନନ ସେଠୀ ଜଣାଇଛନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ପ୍ରବଚନ ହେବାର ବ୍ୟବସ୍ଥା ରହିଛି। ଏହି ବୈଠକରେ କମିଟିର ଉପସଭାପତି ଶଶିକାନ୍ତ ପ୍ରଧାନ, ସମ୍ପାଦକ ସରୋଜ କୁମାର ଦାସ, ଉପଦେଷ୍ଟା ନବୀନ କୁମାର ପାତ୍ର, ବିନୟ ସି ରଞ୍ଜନ ଦେ, ସୁବ୍ରତ ପାତ୍ର, ମନୋଜ ଦାସ ଆଦି ସଦସ୍ୟ ଯୋଗ ଦେଇଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ହଁ, ମୁଁ ମକରମେଳା କମିଟିର ସଭାପତି। ଆଜି ଇଏ କମିଟିର ପ୍ରତିକ୍ରିୟା ଯେ ଜଗନ୍ନାଥଙ୍କର ଯୋଉ ଆମର 24 ବେଶ ଇଏ ହେଉଛି, ସେ ବିଷୟରେ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ। ଆମର 6ରୁ 12 ପର୍ଯ୍ୟନ୍ତ ଏଠାରେ ଯୋଉ ଜଗନ୍ନାଥଙ୍କର 24 ବେଶର ଇଏ ଉପଲକ୍ଷେ ଆମେ କରିବୁ।
ମୁଁ ନବୀନ କୁମାର ପାତ୍ର, କମିଟିର ମୁଖ୍ୟ ଉପଦେଷ୍ଟା, ଶ୍ରୀ ଜଗନ୍ନାଥ ମହୋତ୍ସବ ପ୍ରଦର୍ଶନ ତଥା ମକର ମେଳା କମିଟି ତରଫରୁ ଜାନୁଆରୀ 6/1/2024 ଠାରୁ 12/1/2024 ପର୍ଯ୍ୟନ୍ତ ପୁରୀ ଶ୍ରୀଧାମରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଏଠାରେ ଆମେ 24 ବେଶ, ଶ୍ରୀ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ କରିବା ପାଇଁ ଆୟୋଜନ କରିଅଛୁ। ଏ ଅଞ୍ଚଳରେ ମାଟି କାଦୁଅରେ କୁଟାରେ ଠାକୁର ତିଆରି ହୋଇ 32 ବେଶ ଯେଉଁଟାକି ସମୁଦ୍ରରେ ବିସର୍ଜନ କରାଯାଏ, ଏହାକୁ ଆମେ ବିରୋଧ କରି ଆମେ ଶ୍ରୀକ୍ଷେତ୍ରରୁ 24 ବେଶ କାଠର ପ୍ରତିମା ଆଣି ଏଠାରେ ପ୍ରଦର୍ଶନ କରିବୁ ଏବଂ ଏ ଅଞ୍ଚଳର ଲୋକମାନଙ୍କୁ ଆମେ ପ୍ରଦର୍ଶନ ପାଇଁ ଆହ୍ୱାନ କରିଅଛୁ। 6 ତାରିଖ ଓପନିଂ ଦିନ କଳସ ଶୋଭାଯାତ୍ରା ହେବ। ସୁବର୍ଣ୍ଣରେଖା ନଦୀରୁ ଆମ ଗାଁର ସ୍ତ୍ରୀ ଲୋକମାନେ ଯାଇ କଳସ ଶୋଭାଯାତ୍ରାରେ ପୀଠକୁ କଳସ ଆଣିବେ ଏବଂ ପ୍ରତିଷ୍ଠା ହେବ। 7, 8, 9 3 ଦିନ ଗାଁରେ ଏଇ ଯଜ୍ଞ ମଣ୍ଡପ ଯୋଉ ଦେଖୁଛନ୍ତି, ଏଇ ଯଜ୍ଞ ମଣ୍ଡପରେ ଯଜ୍ଞ, ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ହେବ ଏବଂ ସାମ୍ନା ପଡ଼ିଆରେ ପିଲାମାନଙ୍କର ମନୋରଞ୍ଜନ ପାଇଁ ସୁଦୂର କଲିକତା ନଗରୀରୁ ଆମେ ଆଣିଛୁ ବଜାର ଆସୁଛି, ସେଠାରେ ବିଭିନ୍ନ ଆଇଟେମ ସବୁ ପ୍ରଦର୍ଶନ ହେବ, ଦୋକାନ ବଜାର ବସିବ ଏବଂ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ଏବଂ କଟକରୁ ଜଗନ୍ନାଥ ସଂସ୍କୃତି ଉପରେ ପ୍ରବଚନ ଦେବା ପାଇଁ ନାମୀ ନାମୀ ପ୍ରବଚକ ଆସୁଛନ୍ତି, ପ୍ରବକ୍ତା, ସେମାନେ ପ୍ରବଚନ ଦେବେ। ଏ ଅଞ୍ଚଳ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଯୋଉ ବେଶ ପ୍ରଦର୍ଶନ ହେବ, ଏଟା ଜଗନ୍ନାଥ ସଂସ୍କୃତି ପାଇଁ ଗୋଟେ ଗୌରବର କଥା।
ଆଜ୍ଞା, ଧନ୍ୟବାଦ।